ନମସ୍କାର। କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସନେତା। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ପାଳନ କରାଗଲା। ଘୋଷଣା କରାଗଲା ସଟ୍ଡାଉନ୍ ଓ ଲକଡାଉନ୍। ଏହାରି ଭିତରେ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏପରିକି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଚଳାଇଛନ୍ତି। ଲଢ଼େଇରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଓ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଆସନ୍ତୁ ଯିବା ରାୟଗଡ଼ା ଜିଲ୍ଲା। ଆଜି ଯିବା ଦକ୍ଷିଣ ଓଡ଼ିଶାର ସର୍ବବୃହତ୍ ଆଦିବାସୀ ବହୁଳ ଜିଲ୍ଲା ତଥା ନକ୍ସଲ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାକୁ। ଜାନୁଆରୀ 30ରେ ଦେଶରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଚୀନର ଉହାନ ସହରରେ ପାଠ ପଢୁଥିବା କେରଳ ତ୍ରିଶୂର ସହରର ଜଣେ ଛାତ୍ରଙ୍କଠାରେ ପ୍ରଥମେ କରୋନା ଲକ୍ଷଣ ଜଣାପଡ଼ିଥିଲା। ତା ପରଠାରୁ ଦେଶର ସମସ୍ତ ରାଜ୍ୟକୁ ଅଗ୍ନିଶିଖା ଭଳି ମାଡ଼ି ଚାଲିଲା ଭାଇରସ, ଯେଉଁଥିରୁ ବାଦ୍ ପଡ଼ିନଥିଲା ରାୟଗଡ଼ା ଜିଲ୍ଲା। ହେଲେ ପ୍ରଶାସନର ବଳିଷ୍ଠ ପଦକ୍ଷେପ ଯୋଗୁଁ ଆଜି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା କମିଥିବା ବେଳେ ସୁସ୍ଥତା ହାର 97%ରେ ପହଞ୍ଚିଛି।
କରୋନାକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ। କରୋନା ହେବା ପରେ ସମଗ୍ର ଦେଶରେ ଚହଳ ସୃଷ୍ଟି କରିଦେଲା। କରୋନା ପରେ ସଟ୍ଡାଉନ୍ ଓ ଲକଡାଉନ୍, ତାପରେ ଆମ ରାଜ୍ୟ କାହିଁକି ସମଗ୍ର ଦେଶର ସାମାଜିକ ଓ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲିଗଲା। ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ବି ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା କ'ଣ ରହିଛି କରୋନା ପଛର କାହାଣୀ।
1992 ମସିହାରେ କୋରାପୁଟ ଜିଲ୍ଲାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବା ପରଠାରୁ ବିକାଶ ଧାରାରେ ସାମିଲ ହୋଇଛି ଆଦିବାସୀ ଅଧ୍ୟୁଷିତ ନକ୍ସଲ ପ୍ରବଣ ରାୟଗଡ଼ା ଜିଲ୍ଲା। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ପରିଚିତ ଏହି ଜିଲ୍ଲା ସହ ଦେଶର ପ୍ରାୟ ସବୁ ପ୍ରମୁଖ ସ୍ଥାନକୁ ରେଳପଥ ଯୋଗାଯୋଗର ବ୍ୟବସ୍ଥା ରହିଛି। ଏଣୁ କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କୁ ବିପଦ ପ୍ରତି ମୁହୂର୍ତ୍ତରେ ରହିଥିଲା। ଜିଲ୍ଲାରେ କୋଭିଡ ବିରୋଧୀ ଲଢ଼େଇ ଥିଲା ଭିନ୍ନ ଏକ ଚ୍ୟାଲେଞ୍ଜ। କିନ୍ତୁ ପ୍ରଶାସନିକ ଦାୟିତ୍ୱବୋଧ ଓ ଲୋକଙ୍କ ଉତ୍ତରଦାୟିତ୍ୱ ଯୋଗୁଁ ରାୟଗଡ଼ା ସହରରେ ବିଳମ୍ବରେ କରୋନା ଭୂତାଣୁର ପ୍ରବେଶ ହୋଇଥିଲା। ପରେ କିନ୍ତୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ପରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଫଳସ୍ୱରୂପ ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ନିଆଗଲା। ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟକୁ ଦିଆଗଲା ଗୁରୁତ୍ୱ। ଫଳରେ ଅନେକ ଆକ୍ରାନ୍ତ ଆରୋଗ୍ୟ ମଧ୍ୟ ହେଲେ। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 7995 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 163। ଜିଲ୍ଲାରେ ଆରୋଗ୍ୟ ହାର ରହିଛି 97.46%। ମାସେ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବେ କମିବାରେ ଲାଗିଛି।
ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଏଇ ମେସେଜ ମଧ୍ୟ ଆମେ ଏସ୍ପି, ମୁଁ ଟୋଟାଲ ତହସିଲଦାର, ଆଇଆଇସି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆସାରିଛି। ଆଉ ଲୋକମାନଙ୍କୁ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ସତର୍କତା ନିଶ୍ଚିତ ବଜାୟ ରଖିବା ଜରୁରୀ। ଯେଉଁ ପର୍ଯ୍ୟନ୍ତ ମେଡ଼ିସିନ ନ ଆସିଛି, ଆମେ ମାସ୍କଟାକୁ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ଏବଂ ହ୍ୟାଣ୍ଡ ୱାସିଂକୁ ମେଡ଼ିସିନ ଭାବରେ ଭାବିବା ଉଚିତ। ଏବଂ ସମସ୍ତେ ଯଦି ସତର୍କ ନ ରହିବା, ଯଦି ଆଉ ଥରେ ବିପଦ ଆସିଯିବ, ନିଶ୍ଚୟ ସମସ୍ତଙ୍କ ପାଇଁ ଟିକେ କଷ୍ଟ ହେବ। ଆଉ ଏସ୍ପିଙ୍କି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମିଟିଂରେ ନିର୍ଦ୍ଦେଶ ଦିଆଯାଇଛି, ଯେମିତି ଏନଫୋର୍ସମେଣ୍ଟ ଷ୍ଟ୍ରିକ୍ଟଲି ହେବ, ଯାହା ଯାହା ଆମ ଗାଇଡ଼ଲାଇନ୍ ଅଛି ତାକୁ ଦେଖିବା ପାଇଁ ମଧ୍ୟ କୁହାଯାଇଛି। ଆମେ ସତର୍କ ଅଛୁ, ଆଗାମୀ ଦିନରେ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେବୁ ଏବଂ ଏନଫୋର୍ସମେଣ୍ଟ ମଧ୍ୟ କରିବୁ।
ବେସିସ୍ ଯଦି ଆମେ ଦେଖିବା, ଲାଷ୍ଟ 15-20 ଡେଜ୍ ହେଲା ଆମର କେସ୍ ଲୋଡ୍ ରାୟଗଡ଼ାରେ ବହୁତ କମ୍ ଅଛି।
କିନ୍ତୁ ଆମେ ଆମର କାର୍ଯ୍ୟକ୍ରମ ଫିଲ୍ଡ ଲେଭେଲରେ ହୋମ୍ ଆଇସୋଲେସନକୁ ଫୋକସ୍ କରୁଛୁ। ହୋମ୍ ଆଇସୋଲେସନରେ ଯେତିକି କୋଭିଡ଼ର ଯେତିକି ଷ୍ଟାଫ୍ ଅଛନ୍ତି, RRT ଅଛନ୍ତି, ସମସ୍ତଙ୍କୁ ଏଙ୍ଗେଜ୍ କରାଯାଇଛି। ହୋମ୍ ଆଇସୋଲେସନର କାମ ହେଲା, ଯେଉଁମାନେ ପଜିଟିଭ୍ ଯଦି ଆମର ଆଇଡେଣ୍ଟିଫାଇ ହେଲେ କିମ୍ବା କୌଣସି ଯଦି ସିମ୍ପଟମ୍ ଅଛି, ILI SARI symptom cases ଯାହା ଆସୁଛି, ଆଉଟଡୋରକୁ ଆସୁଛି, ସେ ଆଉଟଡୋର କେସ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ ଆଣ୍ଡ ଘର ଲେଭେଲରେ ତାଙ୍କୁ ସଚେତନ କରାଯାଉଛି ଆଣ୍ଡ ତାଙ୍କୁ କୁହାଯାଉଛି ଯେ ସେମାନେ ଘରେ କେମିତି ରହିବେ, ସଚେତନ ରହିବେ ଆଣ୍ଡ ଘରେ ସୁରକ୍ଷିତ ରହିବେ, ବେଶୀ ବାହାରେ ବୁଲାବୁଲି କରିବେ ନାହିଁ ଆଣ୍ଡ ମାସ୍କକୁ ମ୍ୟାକ୍ସିମମ୍ ୟୁଜ୍ କରିବେ ଆଣ୍ଡ ନିଜର ପରିବେଶକୁ ସଫା ରଖିବେ। ସେଥିପାଇଁ ଗାଁ କଲ୍ୟାଣ ସମିତି ଲେଭେଲରେ କିଛି ଆମର ଯୋଜନା ମଧ୍ୟ ଚାଲିଛି, ଯେଉଁଥିରେ କି କ୍ଲିନିଂ ଆଣ୍ଡ ଅଦର ଆକ୍ଟିଭିଟିସ୍, ଯେଉଁଟାକି ସଚେତନ ଆକ୍ଟିଭିଟିସ୍ ଚାଲିଛି, ଯେଉଁଥିରେ କି ଆମର ବ୍ଲକ ଲେଭେଲର PRI representative ମାନେ ସମସ୍ତେ ଲିଡ୍ ନେଉଛନ୍ତି।
ଆପଣଙ୍କର ଆମର ଓଡ଼ିଶାରେ ମାନେ ଟ୍ରେଣ୍ଡ ଆସ୍ତେ ଆସ୍ତେ କମୁଛି। ରାୟଗଡ଼ାରେ ବି ମଝିରେ ଯେଉଁ ସିଚୁଏସନ୍ ଥିଲା, ଏଇ ମାସେ ହେଲାଣି ଆମେ ମାର୍କ କରୁଛୁ ପଜିଟିଭ୍ ରେଟ୍ ଆସ୍ତେ ମାନେ ଡେଲି କମୁଛି। ଆଗରୁ ଯେଉଁ ଆସୁଥିଲା 300 400 ପଜିଟିଭ୍ ଆସୁଥିଲା, ଆମର ଏଇଟା ଆସ୍ତେ ଆସ୍ତେ ଆମେ ଦେଖୁଛୁ କିଛି ଦିନ ହେଲାଣି, 20-25 ଦିନ ହେଲାଣି ଏଇଟା କମିବାରେ ଲାଗିଛି। କାମ କରୁଛନ୍ତି ଆମର ଆଶାକର୍ମୀଠୁ ଆରମ୍ଭ କରି ANM, anganwadi, ମାନେ ଆମର ଏଣ୍ଟାୟାର ମେଡ଼ିକାଲ ଟିମ୍ ଗ୍ରାମାଞ୍ଚଳରେ ପୁରା ସଜାଗ ଅଛନ୍ତି। କୋଭିଡ ଗାଇଡ଼ଲାଇନ୍ସରେ ସେମାନେ ଦିନ ରାତି କାମ କରୁଛନ୍ତି। ଗ୍ରାସରୁଟ୍ ଲେଭେଲରେ ଆମର ଆଶାମାନଙ୍କର ଯେତିକି କାମ କରୁଛନ୍ତି, ବହୁତ ଧନ୍ୟବାଦ। ଆଶାମାନେ ପୁରା ଡୋର୍ ଟୁ ଡୋର୍ ବୁଲିକିରି ମାନେ ସଚେତନ କରାଉଛନ୍ତି, ତାଙ୍କର ସବୁ ସ୍କ୍ରିନିଂ କରାଉଛନ୍ତି। କୋଭିଡ କେସ୍ ଗୁଡ଼ାକ ଆମର କେଉଁଠି ଟେଷ୍ଟିଂ ହେଉଛି, ସେ ଟେଷ୍ଟିଂ ଗୁଡ଼ାକ ବି ସେମାନେ କେମିତି ଅଧିକା କେହି ରହିବେନି, ସମସ୍ତେ ଖୋଜି ଖୋଜିକିରି ବାହାର କରି ମାନେ ଟେଷ୍ଟିଂ କରାଉଛନ୍ତି।
ରାୟଗଡ଼ା ଜିଲ୍ଲାରେ ଅଧାରୁ ଅଧିକ ଅଧିବାସୀ ନିର୍ଭର କରନ୍ତି ଚାଷ ଉପରେ। ଅନ୍ୟପଟେ ଜିଲ୍ଲାରୁ ଅନେକ ଶ୍ରମିକ ଦାଦନ ପାଇଁ ଯାଇଥିଲେ ବିଭିନ୍ନ ରାଜ୍ୟକୁ। ଲକଡାଉନ ଓ ସଟ୍ଡାଉନ ସମୟରେ ବାହାର ରାଜ୍ୟରେ ସେମାନେ କାମଧନ୍ଦା ନ ପାଇ ଘରମୁହାଁ ହୋଇଥିଲେ। ଏହାପରେ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ିଥିଲା। ହେଲେ ଏହା ପୂର୍ବରୁ ରାୟଗଡ଼ା ଜିଲ୍ଲା ପ୍ରଶାସନ କରୋନା ମୁକାବିଲା ନେଇ ପ୍ରସ୍ତୁତ ହୋଇସାରିଥିଲା। ଏବେ ଜିଲ୍ଲାରେ ପୂର୍ବ ଅପେକ୍ଷା ସଂକ୍ରମଣ ସଂଖ୍ୟା କମିଛି।
ଏବଂ ରାୟଗଡ଼ା ଜିଲ୍ଲାର ଯେଉଁ BDO, ତହସିଲଦାର ମାନେ ଅଛନ୍ତି ଏବଂ କୋଭିଡ ହସ୍ପିଟାଲ ଆମର ଜେକିପୁର ଯେଉଁ ଅଛି, ଡିଷ୍ଟ୍ରିକ୍ଟ କୋଭିଡ ହେଲ୍ଥ ସେଣ୍ଟର, ସେଥିରେ ମଧ୍ୟ ରୋଗୀ ସଂଖ୍ୟା 100ରୁ ଅଧିକ ଥିଲେ, କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ରେ ମାତ୍ର ସେଠି 21 ଜଣ ରୋଗୀ ଆମ ଜିଲ୍ଲାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେ ପ୍ରତି ବି ଆମେ ନଜର ରଖିଛୁ। ଆଗାମୀ ଦିନରେ କେମିତି ଆଉ ଅଧିକ ନ ବ୍ୟାପିବ, ସେ ପାଇଁ ମଧ୍ୟ ପ୍ରଶାସନ ସତର୍କତାର ଦୃଷ୍ଟି ଦେଇଛି ଏବଂ ଆପଣମାନଙ୍କ ଜରିଆରେ ଆମେ ରାୟଗଡ଼ା ଜିଲ୍ଲାର ଜନସାଧାରଣଙ୍କୁ ନିବେଦନ କରୁଛୁ, ସେମାନେ ସତର୍କ ହେଇକି ରହିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ ଏବଂ ହ୍ୟାଣ୍ଡ ୱାଶ୍ କରିବେ।
ପଞ୍ଚାୟତ ସ୍ତରରେ ସମସ୍ତଙ୍କୁ ମଧ୍ୟ ସେଭଳିଆ ଆୱାରନେସ୍ ହେଉଛି। ଇଭେନ୍ ଆମର ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଥ୍ରୋରେ ଆୱାରନେସ୍ କରାଯାଉଛି ପଞ୍ଚାୟତ ଲେଭେଲରେ ସହିତ ପ୍ରତ୍ୟେକ ଜିପିରେ, ଏବଂ ଆମ ସାମାଜିକ ଦୂରତା ବଜାୟ ରଖିକି ସମସ୍ତ ସରକାରୀ କାର୍ଯ୍ୟ ମଧ୍ୟ କରିବାକୁ ଆମେ ସମସ୍ତଙ୍କ ପଞ୍ଚାୟତ ସ୍ତରୀୟ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
କରୋନା ସଂକ୍ରମଣକୁ ପ୍ରଶମିତ କରିବା ପାଇଁ ଗାଁରୁ ସହର ଯାଏ ସରକାରୀ ବେସରକାରୀ ସମସ୍ତ କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ଏଥିରେ ସାମିଲ ହେଲେ। ଆସନ୍ତୁ ଦେଖିବା କିଭଳି ରହିଥିଲା କରୋନା ଯୋଦ୍ଧାଙ୍କର କାହାଣୀ।
କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲା। କରୋନା ସଂକ୍ରମଣକୁ ପ୍ରଶମିତ କରିବା ପାଇଁ ଘରଦ୍ୱାର ପରିବାର ଛାଡ଼ି ଦେଶ ହିତରେ ପୋଲିସ, ସ୍ୱାସ୍ଥ୍ୟକର୍ମୀ, ସାମ୍ବାଦିକ, ପ୍ରଶାସନିକ ସରକାରୀ କର୍ମଚାରୀଙ୍କ ଭଳି ଅନେକ କରୋନା ଯୋଦ୍ଧା ମଧ୍ୟ କରୋନା ସଂକ୍ରମଣର ଶିକାର ହେଲେ। ଅନେକ କରୋନା ଯୋଦ୍ଧା ଉପଯୁକ୍ତ ଚିକିତ୍ସା ପାଇ ସୁସ୍ଥ ମଧ୍ୟ ହେଲେ। ଏପରିକି କେତେକ ଅମାନିଆଙ୍କ ବିଶୃଙ୍ଖଳିତ ବ୍ୟବହାର ଯୋଗୁଁ ଏଥିରେ ଅନେକ ଲୋକ ମଧ୍ୟ ବଳି ପଡ଼ିଲେ। 811 ଜଣ କରୋନା ଯୋଦ୍ଧା କରୋନାରେ ସଂକ୍ରମିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 804 ଜଣ ସୁସ୍ଥ ହୋଇଛନ୍ତି ଓ ବର୍ତ୍ତମାନ 3 ଜଣ ଚିକିତ୍ସିତ ହେଉଛନ୍ତି।
ରାୟଗଡ଼ା ସରକାରୀ ଡାକ୍ତରଖାନାରେ ପରୀକ୍ଷା କରାଇ ଥିଲି ଓ ସେତିକିବେଳେ ମୋର ପଜିଟିଭ୍ ମଧ୍ୟ ଆସିଥିଲା। ଏହି ସମୟରେ ଆମକୁ ସରକାର ତରଫରୁ ସମସ୍ତ ଔଷଧ ଓ ଅନ୍ୟାନ୍ୟ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏପରିକି ଆମର ମୋ ସରକାର ଓ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମକୁ ଫୋନ୍ ଆସିଥିଲା। ରେଗୁଲାର ଇଣ୍ଟରଭାଲରେ ଆମକୁ ଫୋନ୍ କରିକି ଆମର ସ୍ୱାସ୍ଥ୍ୟ ଅବସ୍ଥାରେ ବିଷୟରେ ଆମକୁ ପଚାରି ବୁଝୁଥିଲେ। ଏହାପରେ ଆମେ ସୁସ୍ଥ ହୋଇ ପୁନଶ୍ଚ କାର୍ଯ୍ୟରେ ଯୋଗ ଦେଇଥିଲୁ।
କଲା ପରେ ମେଡ଼ିସିନ ପତ୍ର ବି ମଧ୍ୟ ଡକ୍ଟର ପ୍ରେସକ୍ରାଇବ୍ କଲେ, ତାକୁ ମଧ୍ୟ ଖାଇଲୁ। ଯାହା ହଉ, 18 ଦିନ ରହିଲା ପରେ ରିକଭରି ହେଇଗଲା। ବର୍ତ୍ତମାନ ମୁଁ ଏହା କହିବି, ମୁଁ ସମସ୍ତ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏତିକି ରିକ୍ୱେଷ୍ଟ କରିକି ମୁଁ କହିବି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଟାଇମ୍ ଟୁ ଟାଇମ୍ ହାତରେ ଆମ ସାନିଟାଇଜ୍ ମାରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏଇଟା କଲେ କରୋନାରୁ ଆମେ ସମସ୍ତେ ବଞ୍ଚିପାରିବା।
ସେଠାରେ ଭଲ ଟ୍ରିଟମେଣ୍ଟ କରାଯାଇଛି। ଆଉ ମାନେ ସାହସିକତା ତ ଦରକାର। ସେଇଠି ଯେଉଁ ପୋଜିସନ୍ଟା ସେଠି ଥିବ, ସେଇଠିର ମାନେ ସରାଉଣ୍ଡିଙ୍ଗସ୍ ଦେଖିବାକୁ ଗଲେ ସେଠି ସାହସ ରଖିବାକୁ ପଡ଼ିବ। ସାହସର ସହିତ ମୁଁ ସେଟାକୁ ମୁକାବିଲା କଲି। ଏଥିରେ ଭୟଭୀତ ହେବାର କିଛି ନାହିଁ। ସମସ୍ତେ ଇଏ ସହିତ, ସାହସ ସହିତ ଆକୁ ମୁକାବିଲା କରିବାକୁ ପଡ଼ିବ।
ଆଉ ଯେତେବେଳେ ଆମେ ଫିଲ୍ଡ ଡ୍ୟୁଟି କରୁଥିଲୁ, ବାହାର ରାଜ୍ୟରୁ ଯେତେବେଳେ ଲୋକମାନେ ଆସୁଥିଲେ, ପ୍ରବାସୀମାନେ, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କି କୁହନ୍ତୁ, ସେମାନଙ୍କୁ ଭିଜିଟ୍ କଲାବେଳେ କେତେବେଳେ ମୁଁ ଇନଫେକ୍ଟ ହେଇଥିଲି ମୁଁ ଜାଣିପାରିନଥିଲି। କିନ୍ତୁ ପରେ ଯେତେବେଳେ ଆମର ରେଗୁଲାର କରୋନା ଟେଷ୍ଟ ହୁଏ, ସେତେବେଳେ ମୋର ପଜିଟିଭ୍ ରିପୋର୍ଟ ବାହାରିଥିଲା। ମୋର କୌଣସି ସିମ୍ପଟମ୍ସ ନଥିଲା, ତଥାପି ମୁଁ ସିସିସିରେ 5 ଦିନ ରହିଲି। ତାପରେ ମୋତେ ଡିସଚାର୍ଜ କରାଗଲା। 14 ଦିନ ମୁଁ ସେଇଠି ତାପରେ ହୋମ୍ କ୍ୱାରେଣ୍ଟାଇନ୍ ରହିଲି। 5 ଦିନ ସିସିସିରେ ରହିଲି ଗୁଣପୁରରେ, ବହୁତ ବଢ଼ିଆ ବ୍ୟବସ୍ଥା ହେଇଥିଲା।
କେତେବେଳେ ଯେ କରୋନା କବଳରେ ଆକ୍ରାନ୍ତ ହେଇଗଲି ମୁଁ ନିଜେ ହିଁ ଜାଣିପାରିଲିନି, କିନ୍ତୁ ଭଗବାନଙ୍କ କୃପାରୁ ମୁଁ ଭଲ ହେଇପାରିଲି। 7 ତାରିଖରେ ମୋର ବହୁତ ଜୋରରେ ଜ୍ୱର ହେଲା। ମୁଁ ଯାଇକି ଟେଷ୍ଟ କଲି, ଟେଷ୍ଟ କରିବାରୁ ମୋର ପଜିଟିଭ୍ ଆସିଲା। ଘରେ ମୁଁ ଆଇସୋଲେସନ୍ ହେଇକି ରହିଲି। ଘରେ ଆସିକି ମୋତେ ଟ୍ରିଟମେଣ୍ଟ ଦେଇକି ଗଲେ। 24 ତାରିଖ ଦିନ ମୁଁ ସୁସ୍ଥ ହେଲି। 25 ତାରିଖ ଦିନ ପୁଣି ମୁଁ କାର୍ଯ୍ୟରେ ଯୋଗ ଦେଲି।
ରାଜ୍ୟର ଆଦିବାସୀ ତଥା ନକ୍ସଲ ଉପଦ୍ରୁତ ଜିଲ୍ଲା ସାଙ୍ଗକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲା। ହେଲେ ଜିଲ୍ଲା ପ୍ରଶାସନର ବଳିଷ୍ଠ ପଦକ୍ଷେପ ଯୋଗୁଁ ଆଜି ଜିଲ୍ଲାର ସଂକ୍ରମଣ ସଂଖ୍ୟା କମିଥିବା ବେଳେ ସୁସ୍ଥତା ହାର 97%ରେ ପହଞ୍ଚିଛି।
କରୋନା ଆତଙ୍କ ଖେଳାଇଥିବା ସମୟରେ ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବଂ ରାଜ୍ୟ ବାହାରେ ବିଭିନ୍ନ ଅନୁଷ୍ଠାନରେ ନିଯୁକ୍ତି ପାଇଥିବା ଶ୍ରମିକମାନେ ଘର ବାହୁଡ଼ା ହେଲେ। ତାପରେ ପ୍ରଶାସନ ପାଇଁ ସେମାନଙ୍କୁ ନିଯୁକ୍ତି ଦେବା ଏକ ଚ୍ୟାଲେଞ୍ଜ ସୃଷ୍ଟି କଲା। ରାଜ୍ୟ ସରକାରଙ୍କ ଉଦ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଯୋଜନା ମାଧ୍ୟମରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଗଲା।
ସାରା ବିଶ୍ୱକୁ କବଳିତ କରି ରଖିଛି କରୋନା ଭୟ। ଅଜଣା ଆତଙ୍କରେ ହାହାକାର ବିଶ୍ୱବାସୀ, ସବୁଠି ଅଜଣା ଭୟ। ଆମ ରାଜ୍ୟରେ ମାର୍ଚ୍ଚ ମାସରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ସବୁଠି ଚାଲିଲା କରୋନା ଚର୍ଚ୍ଚା। କରୋନା ମୁକାବିଲାରେ ଲାଗି ପଡ଼ିଲେ କରୋନା ଯୋଦ୍ଧା। ଏହି ମହାମାରୀ ଭୂତାଣୁ ସାରା ବିଶ୍ୱକୁ ଗ୍ରାସ କରିଥିବା ବେଳେ ଏଥିରୁ ବାଦ ପଡ଼ିନଥିଲା ରାୟଗଡ଼ା ଜିଲ୍ଲା। କରୋନା ଲଢ଼େଇ ଥିଲା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଜିଲ୍ଲାକୁ ଲକ୍ଷାଧିକ ପ୍ରବାସୀ ଫେରିଲେ। ଲକଡାଉନ ସଟଡାଉନ ପରେ କର୍ମଭୂମି ଛାଡ଼ି ଜନ୍ମଭୂମିକୁ ଫେରିଲେ ପ୍ରବାସୀ ଓଡ଼ିଆ। ଏହି ପ୍ରବାସୀମାନଙ୍କୁ ସଠିକ୍ ଭାବେ କିଭଳି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, କିପରି କରୋନା ମୁକାବିଲା କରିହେବ, ଏନେଇ ଚିନ୍ତାରେ ରହିଥିଲା ଜିଲ୍ଲା ପ୍ରଶାସନ। ହେଲେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସବୁକିଛି ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା।
କରୋନା ଭୂତାଣୁ ସଂକ୍ରମଣ ବଢ଼ିବା ସାଙ୍ଗକୁ କରୋନାର ଭୟାବହତା ଏତେ ବଢ଼ିଗଲା ଯେ କାମଧନ୍ଦା ଭିଟାମାଟି ଛାଡ଼ିଥିବା ଲୋକ ନିଜ ନିଜ ଆତ୍ମୀୟଙ୍କ ନିକଟକୁ ଜୀବନ ବିକଳରେ ଫେରିଲେ। ଗାଁରୁ ସହର ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳର ତଥା ରାଜ୍ୟ ବାହାରର ଶ୍ରମିକମାନଙ୍କ ଘର ବାହୁଡ଼ା ମଧ୍ୟ ହେଲା। ସ୍ୱଳ୍ପ ମାତ୍ରାରେ ଲୋକେ ଏବେ ପୁଣି କାମକୁ ଫେରିଛନ୍ତି। ଅନେକ କିନ୍ତୁ ଏବେ କାମଧନ୍ଦା ନ ପାଇ ଘରେ ହିଁ ବସିଛନ୍ତି। ଅନେକ ଲୋକଙ୍କ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇପଡ଼ିଛି। ବେକାରୀ ଲୋକଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କଲେ। ମନରେଗା ଜରିଆରେ ଲକ୍ଷ ଲକ୍ଷ ଲୋକଙ୍କୁ କାମଧନ୍ଦା ଯୋଗାଇ ଦିଆଗଲା।
ବର୍ତ୍ତମାନ ସବୁ ଗାଁ ଗୁଡ଼ାକର ସବୁ ପଞ୍ଚାୟତରେ ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ଯେଉଁଟାକି କାମ ଚାଲିଛି, ଆଉ ଯେଉଁଟାକି କରୋନା ଦ୍ୱାରା ବାହାରକୁ ସବୁ ଦାଦନ ହେଇକି ଖଟିବାକୁ ଯାଇଥିଲେ, ସେମାନେ ଫେରିଛନ୍ତି। ସେମାନେ କାମ ନଥାଇକି ଘରେ ବସିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶାସନ ତରଫରୁ ପୁରା ତାଙ୍କ ସହଯୋଗରେ ଯେତେ ସବୁ କାମ ଚାଲିଛି ବିଭିନ୍ନ ଗ୍ରାମ ଗୁଡ଼ିକରେ, ବହୁତ ସୁନ୍ଦର ଭାବରେ ସମସ୍ତେ କାମ ପାଉଛନ୍ତି ଏବଂ କାମ କରୁଛନ୍ତି।
କରୋନା ଭାଇରସ୍ ପାଇଁ ଆମକୁ କେଉଁଠି କାମ ମିଳୁନଥିଲା। ଏଇଠି ଆମର ଚାଲିଛି କେନାଲ କାମ ଚାଲିଛି, ଆଉ ଏଠିରେ ଆମେ ବାଗ ନେଇଛୁ। ଆଉ ଆଜିକାଲି କରୋନା ପାଇଁ ଏମିତି ଦୋକାନ ବଜାର ସବୁ ବନ୍ଦ, ତ କାମ ମିଳୁନଥିଲା। ଏଇ ଆମର ଉତ୍କାପାଳ ପଞ୍ଚାୟତରେ ଆମକୁ କାମ ମିଳିଛି।
ଆମେ କାମ କରୁଛୁ 7 ଦିନ ଲାଗି, ଆଉ ହବ ଗୋଟେ 20-15 ଦିନ ଯାଏଁ କାମ ଚାଲିବ। ଏ କରୋନା ପାଇଁ କେତେ ଜଣଙ୍କୁ କାମ ମିଳୁନଥିଲା। ଆମ ଉତ୍କପାଡ଼ୁ କାମ ଆସିଛି ବୋଲି, ଆମ ପଞ୍ଚାୟତରେ ଆସିଛି ବୋଲି ଆମ ଉତ୍କପାଡ଼ୁ ଗାଁ ଲୋକ କାମ କରିପାରିବେ।
କରୋନାକୁ ନେଇ ସମଗ୍ର ଦେଶର ସାମାଜିକ ବ୍ୟବସ୍ଥାରେ ଏକ ବିରାଟ ପରିବର୍ତ୍ତନ ଦେଖାଦେଇଛି। ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ସମାଜର ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରୋଗର ଶିକାର ହୋଇଛନ୍ତି। ଏହାର ଭୟାବହତା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା, ଜିଲ୍ଲା ପ୍ରଶାସନର ଅକ୍ଳାନ୍ତ ପରିଶ୍ରମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘନ ଘନ ସମୀକ୍ଷା ଆଜି ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି ଦେଇଛି।
ଯେଉଁ ବିଭିନ୍ନ ସ୍ତରରୁ, ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ଅଞ୍ଚଳ ସମସ୍ତଙ୍କୁ ସେ ଗାଇଡ଼ଲାଇନ୍ ଗୋଟେ ଇମର୍ଜେନ୍ସି ରାଜ୍ୟ ସରକାର ନବୀନ ପଟ୍ଟନାୟକ 200 କୋଟି ଟଙ୍କା ଡିକ୍ଲେୟାର କଲେ କରୋନାକୁ ମୁକାବିଲା କରିବା ପାଇଁ। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ, ଟିଲ୍ ଡେଟ୍ ପର୍ଯ୍ୟନ୍ତ ଲଗାତାର ଭାବରେ, ଯେହେତୁ ଆମର ରାୟଗଡ଼ା ଜିଲ୍ଲାରେ ଏଇଟା 3 ମାସ ପର୍ଯ୍ୟନ୍ତ ଗ୍ରୀନ୍ ଜୋନ୍ରେ ଥିଲା। ତାପରେ ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ଇଣ୍ଟେଲେକ୍ଚୁଆଲ, ଯେଉଁ ଆମ ସଫାଇ କର୍ମଚାରୀଟା ଆରମ୍ଭ କରି ଅଙ୍ଗନବାଡ଼ି ଆଶା ଦିଦିଟା ଆରମ୍ଭ କରି ସମସ୍ତେ ଏଇ ଯେଉଁ ଦୀର୍ଘ 6 ମାସ ହେଲା ଏ କୋଭିଡ଼ ମହାମାରୀ ବିରୋଧରେ ଲଗାତାର ଭାବରେ ସଂଗ୍ରାମ ଜାରି ରଖିଛନ୍ତି। ଏଇ ପରିସ୍ଥିତି ସ୍ଥିତି ପରିସ୍ଥିତିରେ ମଧ୍ୟ କିଛି ଲୋକ, ବହୁତ ଲୋକ, ଡକ୍ଟର୍ସ, ମାଷ୍ଟର, ସାମ୍ବାଦିକ, ପୋଲିସ ଏଇ ଯେଉଁ ସଂଗ୍ରାମରେ ନିଜର ଜୀବନକୁ ଜାସ ଦେଇଛନ୍ତି, ଆଉ ସେଥିପାଇଁ ସେମାନଙ୍କୁ ଅଶେଷ ଶ୍ରଦ୍ଧାଞ୍ଜଳି।
ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ଯେଉଁ ବାହାରେ ଯେଉଁମାନେ ରହୁଥିଲେ, କି ଆଉଟ୍ ଅଫ୍ ଷ୍ଟେଟ୍ ମାନଙ୍କରେ ଯେଉଁମାନେ ଆସିଲା ପରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ କ୍ଷେତ୍ରରେ ଯେଉଁ MGNREGA ମାଧ୍ୟମରେ ଯେଉଁ କର୍ମନିଯୁକ୍ତି ପାଇଁ ବୋଲି ବିଭିନ୍ନ ପ୍ରକାର କାର୍ଯ୍ୟମାନ ତିଆରି କରିଛନ୍ତି, ଯେମିତିକି ସେମାନେ ପରିଶ୍ରମ କରି କରି କାମ କରି କରି ସେମାନେ ବଞ୍ଚିବାର ବ୍ୟବସ୍ଥା ବି ରାଜ୍ୟ ସରକାର କରିଛନ୍ତି।
ଦେଶରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯାଇଛି, ଯେମିତିକି ଆର୍ଥିକ ସ୍ଥିତି ବି ଆମର ପୁରା ଭୁଷୁଡ଼ି ପଡ଼ିଛି, ସାମାଜିକ ସ୍ଥିତି ବି ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେଇଛି। ଯଦି ଆମେ ଏମିତି ଚିନ୍ତା କରିବା, ଏ ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଚେଞ୍ଜେସ୍ ଆସିଛି, ଏଇଥିରେ ଲୋକ ନୋ ଡାଉଟ୍ ଇଏକୁ ଯାଇଛନ୍ତି, ଅନଲାଇନ୍ ମାଧ୍ୟମକୁ ଯାଇଛନ୍ତି, କିନ୍ତୁ ଆମ ଏଇ ଯେଉଁ ଜାଗା ଭଳିଆ ଦୁର୍ଗମ ଅଞ୍ଚଳ ଗୁଡ଼ାକରେ ଶିକ୍ଷା ପହଞ୍ଚି ପାରିନାହିଁ, କାରଣ ନେଟୱାର୍କର ମେଜର ପ୍ରୋବ୍ଲେମ୍ ରହିଛି, ଡିଜିଟାଇଜେସନ୍ ସମ୍ପୂର୍ଣ୍ଣ ଭାବରେ ହେଇନାହିଁ। ଯେହେତୁ ଏଇଠି ଯେଉଁ ଆମର ଯେଉଁ ଏଇ ରୁରାଲ୍ ଏରିଆର ଲୋକମାନଙ୍କ ପାଇଁ ବୋଲିକି ଶିକ୍ଷା ପୁରାପୁରି ବାଧାପ୍ରାପ୍ତ ହେଇଛି, ଯେଉଁଟାକି ବହୁତ ଗୋଟେ ବଡ଼ ଡ୍ରବ୍ୟାକ୍ ଗୋଟେ।
ସେମାନେ ବି ବର୍ତ୍ତମାନ ତାଙ୍କର ମାନେ ପେଟ ପାଟଣା ପାଇଁ ସେମାନେ କ'ଣ କରିବେ, ସେମାନେ ବାଟ ଦିଗହରା ହେଇଯାଉଛନ୍ତି। ସେଥିପାଇଁ ବର୍ତ୍ତମାନ ସେମାନଙ୍କୁ ଆମେ ଉଚିତ ପଦକ୍ଷେପ ନେଇକି ତାଙ୍କୁ କେମିତି କର୍ମ ଯୋଗାଣ କରାଯିବ ସେ ଉପରେ ଆମେ ବିଶେଷ ଚିନ୍ତା କରିବାକୁ ପଡ଼ିବ। ଯେ ଜୀବନ ପ୍ରତି ଗୋଟେ ମମତା ଆସିଗଲାଣି, ଆଉ ସବୁ ବହୁତ ଲୋକ ସବୁ ସଚେତନତା ହେଲେ ସ୍ୱାସ୍ଥ୍ୟ ପ୍ରତି, ସେ ଯେଉଁ ସଚେତନତା ଏଇଟା ଆଗାମୀ ଦିନରେ ଆଗାମୀ ପିଢ଼ି ବି ସେ ସଚେତନତାକୁ ମାନେ ଗୋଟେ ଲେସନ୍ ହେବ, ସେଇଟା ଗୋଟେ ଏକ୍ଜାମ୍ପଲ୍ ହେବ, ସେଇଟା ଗୋଟେ ଉଦାହରଣ ହେବ।
ଆମ ରାଜ୍ୟ ତଥା ଦେଶରେ ସାମାଜିକ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ଆର୍ଥିକ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନର ଆବଶ୍ୟକତା ରହିଛି। କୋଭିଡ-19ର ଭ୍ୟାକ୍ସିନ୍ ନ ଆସିବା ଯାଏ ସତର୍କତା ଅବଲମ୍ବନ ସହିତ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରିତାର ଆବଶ୍ୟକତା ରହିଛି। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନର କରୋନା ସ୍ଥିତିରେ ବହୁ ମାତ୍ରାରେ ସୁଧାର ଆସିଛି। ବର୍ତ୍ତମାନ ପାର୍ବଣର ଋତୁ ଚାଲିଥିବା ଯୋଗୁଁ ସତର୍କତାର ମଧ୍ୟ ଆବଶ୍ୟକତା ରହିଛି।
କରୋନା ଯେତେବେଳେ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିଲା, ଦୀର୍ଘ ମାସ ଧରି ରାୟଗଡ଼ା ଗ୍ରୀନ୍ ଜୋନ୍ରେ ରହିଥିଲା। ଧୀରେ ଧୀରେ ସଂକ୍ରମଣ ବଢ଼ିବାରେ ଲାଗିଲା ଏବଂ ପ୍ରଶାସନର ମୁଣ୍ଡବଥାର କାରଣ ମଧ୍ୟ ହେଲା। ଏହାପରେ ପ୍ରଶାସନିକ ତତ୍ପରତା ଯୋଗୁଁ କରୋନାକୁ କାବୁ କରିବାରେ ଗତ ମାସେ ଧରି ପ୍ରଶାସନିକ ସ୍ତରରେ ସଫଳ ହୋଇଛନ୍ତି। କରୋନାକୁ ସମ୍ପୂର୍ଣ୍ଣ ଭାବରେ କିଭଳି ମୁକାବିଲା କରିବେ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାର ଅମୂଲତନ ସାହୁ, କଳିଙ୍ଗ ଟିଭି।
ଏଇଠି ରଖୁଛୁ, ନମସ୍କାର।